ଚାଷୀ ଆନ୍ଦୋଳନକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି କୃଷି ଆଇନ ସମ୍ପର୍କରେ ବିଭିନ୍ନ ରାଜ୍ୟ ସରକାରଙ୍କ ମତାମତ ନେବେ। ହେଲେ ବିଜେଡି କହିଛି ଯେ କୃଷି ଆଇନ ଲାଗୁ କରିବା ପୂର୍ବରୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମତାମତ ନେବାର ଆବଶ୍ୟକତା ଥିଲା। ସେହି ସମୟରେ ମତାମତ ନେଇଥିଲେ ବର୍ତ୍ତମାନ ଚାଷୀ ରାଜରାସ୍ତାକୁ ଓହ୍ଲାଇ ନଥାନ୍ତେ। ଆଉ କଂଗ୍ରେସ କହିଛି, ସୁପ୍ରିମକୋର୍ଟ ଗଠନ କରିଥିବା କମିଟି ଉପରେ ସନ୍ଦେହ ସୃଷ୍ଟି ହେଉଛି। ହେଲେ ବିଜେପି କହିଛି, କୃଷି ବିଲ୍କୁ ବିଜେଡି ସଂସଦରେ କାହିଁକି ବିରୋଧ କରିନଥିଲା?
ଯେତେବେଳେ କୃଷି ଆଇନ କରାଗଲା, ସେତେବେଳେ ରାଜ୍ୟ ସରକାରମାନଙ୍କ ପରାମର୍ଶ ନେଇ କରାଯିବା କଥା, କାହିଁ equally it is state bill also concurrence ଲିଷ୍ଟରେ ଅଛି। ତେଣୁ ଦୁଇ ରାଜ୍ୟମାନଙ୍କ ପରାମର୍ଶ ବିଲ୍ ହେବା କଥା ହେଇଛି କି? ଯେଉଁଟାକି ୱାନ୍ ଅଫ୍ the ମୁଖ୍ୟ କାରଣ, ଆମେ ଯଦି ପାର୍ଲାମେଣ୍ଟରେ ଏହାକୁ ବିରୋଧ କରୁ, ସେଇଟା ମୁଖ୍ୟ କାରଣ। ଆପଣ ଯଦି ସମସ୍ତଙ୍କ ସାଙ୍ଗେ ଆଲୋଚନା କରି କରିଥାନ୍ତେ, ଆଜି ଏ ଅବସ୍ଥା ହେଉନଥାନ୍ତା।
ଯେଉଁ ତିନି ଜଣିଆ କମିଟି ଅଛି, ତାଙ୍କର ମତାମତ ସେମାନେ ସ୍ପଷ୍ଟ ଭାବରେ ଦେଇସାରିଛନ୍ତି କେନ୍ଦ୍ର ସରକାରଙ୍କର ଏଇ ତିନିଟା ଆଇନ ଉପରେ। ସେ ଯେଉଁ ଶ୍ରେଣୀର ଲୋକ, ସେମାନେ ଯେଉଁ ଷ୍ଟେଟସର ଲୋକ, ସେମାନେ ତାଙ୍କର ମତ ପରିବର୍ତ୍ତନ କରିବେ, ଏଇଟା ଭାବିବା ଭୁଲ।
ବର୍ତ୍ତମାନ ଯେହେତୁ ଇଏ ସୁପ୍ରିମକୋର୍ଟ ବି ଏଠି ନିଷ୍ପତ୍ତି ନେଇଛନ୍ତି ଏବଂ ସେହି ଆଧାରରେ ବର୍ତ୍ତମାନ ଏ କମିଟି ହେଉଛି, ଏହାକୁ ରାଜ୍ୟ ସରକାର ଅଧିକ ଆଉ ୟା ଭିତରେ ନ ପଶିକରି ସେ ସିଧାସଳଖ ଭାବରେ ଯେଉଁ ଡିସ୍କସନ୍ ହେବା ପାଇଁ ଯେଉଁ କମିଟି ଆଧାରରେ ଆଗାମୀ ଦିନର ଯୋଜନା ଚାଲିବ, ତାକୁ ସେ ମାନି।